ବନ୍ଦେ ମାତରମ୍। ଦେଖ, 16 ନମ୍ବର କରିବା। ରାଇଡର ଗ ବିଭାଗର ଗୋଟିଏ ବୃତ୍ତର କେନ୍ଦ୍ର ଓ ଦେଇଛି, ବହିସ୍ଥ ବିନ୍ଦୁ, ବୃତ୍ତର କେନ୍ଦ୍ର ଓ, ବହିସ୍ଥ ବିନ୍ଦୁ ପି, PA PB ଦୁଇଟି ସ୍ପର୍ଶକ ଖଣ୍ଡ। OPର ଦୈର୍ଘ୍ୟ କେତେ? OPର ଦୈର୍ଘ୍ୟ ବ୍ୟାସାର୍ଦ୍ଧର ଦୁଇ ଗୁଣ ବା ବ୍ୟାସ ସହ ସମାନ। That means OP equal to କେତେ ହେବ? ଏଇଟା OR ବ୍ୟାସାର୍ଦ୍ଧ, ORର ଦୁଇ ଗୁଣ। ପ୍ରମାଣ କର ଯେ ABP ଏକ ସମବାହୁ ତ୍ରିଭୁଜ। ଦେଖ, ଦତ୍ତ ଆମେ ବୁଝିଲେ, ବୃତ୍ତର କେନ୍ଦ୍ର ଓ, ବହିସ୍ଥ ବିନ୍ଦୁ ପି, PA PB ଦୁଇଟି ସ୍ପର୍ଶକ ଖଣ୍ଡ। OP ହେଉଛି ବୃତ୍ତର ବ୍ୟାସ। କାହିଁକି ନା OPର ଦୈର୍ଘ୍ୟ ବୃତ୍ତର ବ୍ୟାସ ସହିତ ସମାନ କହିଲା। ମାନେ ବୃତ୍ତର ବ୍ୟାସ କହିଲେ କେତେ? ବ୍ୟାସାର୍ଦ୍ଧର ଦୁଇ ଗୁଣ, ORର ଦୁଇ ଗୁଣ। OP equal to 2 OR। Okay, OP equal to କେତେ ହେଲା? 2 OR। କ'ଣ ପ୍ରମାଣ କରିବା? ତ୍ରିଭୁଜ ABP ସମବାହୁ ତ୍ରିଭୁଜ। ଅଙ୍କନ ଏଠି କରିବା। ଦେଖ, OA ଆଉ OB ଆମେ ଅଙ୍କନ କରିବା, ଯେହେତୁ ଆମକୁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଆବଶ୍ୟକ। ପ୍ରମାଣ: ତ୍ରିଭୁଜ OAP ରେ, ଏ ତ୍ରିଭୁଜରେ, ତ୍ରିଭୁଜ OAP ରେ, ତ୍ରିଭୁଜରେ PA ସ୍ପର୍ଶଖଣ୍ଡ, OA ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ହେଲେ OA ୟା ପ୍ରତି ଲମ୍ବ ହେବ, AP ପ୍ରତି OA ଲମ୍ବ AP ହେବ। ଯେହେତୁ OA ଲମ୍ବ AP ହେବ, ଦତ୍ତ ଦେଇଛି କ'ଣ ନା ଦତ୍ତ ଦେଇଛି OR equal to RP। ଦତ୍ତ ଦେଇଦେଇଛି ଏଇଟା ଆସା ସମାନ, ବ୍ୟାସ ସହିତ ସମାନ। ହେଲେ ଏଇଟା ଆମେ କ'ଣ ବୁଝିଲା? ଗୋଟେ ସମକୋଣୀ ତ୍ରିଭୁଜରେ ସମକୋଣରୁ କର୍ଣ୍ଣର ମଧ୍ୟବିନ୍ଦୁକୁ ଯଦି ଆମେ ଯୋଗ କରିବା, ସମକୋଣରୁ କର୍ଣ୍ଣର ମଧ୍ୟବିନ୍ଦୁକୁ ଯଦି ଆମେ ଯୋଗ କରିବା, ତେବେ ଆମେ ବୁଝିବା ନା AR PR equal to RO equal to AR ହେବ। ମାନେ ସମକୋଣୀ ତ୍ରିଭୁଜରେ ସମକୋଣର ଶୀର୍ଷରୁ କର୍ଣ୍ଣର ମଧ୍ୟବିନ୍ଦୁର ଦୂରତା କେତେ? କର୍ଣ୍ଣର ଅଧା ସହିତ, ଅର୍ଦ୍ଧକର୍ଣ୍ଣ ସଙ୍ଗେ ସମାନ ହେବ। ସମକୋଣୀ ତ୍ରିଭୁଜରେ ସମକୋଣ ଶୀର୍ଷ ବିନ୍ଦୁରୁ କର୍ଣ୍ଣର ମଧ୍ୟବିନ୍ଦୁର ଦୂରତା କେତେ? ଅର୍ଦ୍ଧକର୍ଣ୍ଣ ସଙ୍ଗେ ସମାନ ହେବ। କାହିଁକି ନା ଗୋଟେ ସମକୋଣୀ ତ୍ରିଭୁଜରେ ଆମେ ଯଦି ପରିବୃତ୍ତ ଟାଣିବା, ଭୂମିକୁ ତିନିଟା ବାହୁକୁ ସମଦ୍ୱିଖଣ୍ଡ କରିବା, ଏଇଠି ଯେଉଁ ବିନ୍ଦୁଟା ଆସିବ ହେଲା, ଏଇଟା ଏ OA, OB ଓ OC ନେଇକି ଆମେ ଗୋଟେ ବୃତ୍ତ ଆଙ୍କିବା। ବୃତ୍ତ ଯଦି ଆଙ୍କିପାରିବା ଏହିପରି, that means OA, OB, OC ସମାନ ହେଇଯାଉଛି। ସେ କେସ୍ରେ ଦେଖିବାକୁ ଗଲେ ଆମେ ବୁଝିବା କ'ଣ? ସମକୋଣୀ ତ୍ରିଭୁଜରେ ହେଲା। ଏଇଟା କାହିଁକି ସମକୋଣୀ ତ୍ରିଭୁଜ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ ଅଟେ। ଉପପାଦ୍ୟ 12। ସମକୋଣୀ ତ୍ରିଭୁଜରେ କର୍ଣ୍ଣର ସମକୋଣରୁ କର୍ଣ୍ଣର ମଧ୍ୟବିନ୍ଦୁ, କର୍ଣ୍ଣର ମଧ୍ୟବିନ୍ଦୁ ଦତ୍ତ ଦେଇଛି, କର୍ଣ୍ଣର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖା କାହା ସହିତ ସମାନ? କର୍ଣ୍ଣର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖା AP equal to OPର ଅଧା, ଅର୍ଦ୍ଧକର୍ଣ୍ଣ ସଙ୍ଗେ ସମାନ। ତେଣୁ AP equal to କେତେ ହେବ? OR ହେବ। କିନ୍ତୁ OR equal to OA, ଏକା ବୃତ୍ତର ବ୍ୟାସାର୍ଦ୍ଧ। OR equal to OA, ଏକା ବୃତ୍ତର ବ୍ୟାସାର୍ଦ୍ଧ। ଏଇଟା ଆସିଲା AR equal to OR ହେଲା। ଏ ଚିତ୍ରରେ AR equal to OR ଆସିଲା, କିନ୍ତୁ OR equal to AO, ଯଦ୍ୱାରା କ'ଣ ହେଲା? AOR ଏକ କି ତ୍ରିଭୁଜ ହେବ? AOR equal ସମବାହୁ ତ୍ରିଭୁଜ ହେବ। ହେଲା, ଯଦି AOR ଏଠି ଦେଖ, AOR ଯେଉଁ ସମବାହୁ ତ୍ରିଭୁଜ, ଏଇଟା କେତେ ଡିଗ୍ରୀ ହେବ? 60 ଡିଗ୍ରୀ ହେବ। ସେହିପରି ଆମେ ଯଦି PBR ଯଦି ଆମେ ଅଙ୍କନ କରିବା, ଅଙ୍କନ କରି ଆମେ ଏ କୋଣଟା ଆମେ 60 ଡିଗ୍ରୀ ନିର୍ଣ୍ଣୟ କରିପାରିବା। ଏ ଦୁଇଟା ଯଦି 60 ଡିଗ୍ରୀ 60 ଡିଗ୍ରୀ 120 ହେଇଯାଉଛି। ଏଇଟା 90 ସମକୋଣ, ଏଇଟା ସ୍ପର୍ଶଖଣ୍ଡ ପ୍ରତି ଏଇଟା ବି ସମକୋଣ। ଦୁଇଟା ସମକୋଣ ହେଲେ ଏଇଟା 120 ହେଉଛି, ଏତିକି କେତେ ହେବ? Angle APB equal to 60 degree ହେବ। ତ୍ରିଭୁଜ APBରେ PA ଆଉ PB ଦୁଇଟା ବହିସ୍ଥ ବିନ୍ଦୁରୁ ସ୍ପର୍ଶଖଣ୍ଡ PA PB। ଉପପାଦ୍ୟ 13 କହୁଛି କ'ଣ? PA equal to PB, ଯେହେତୁ ସ୍ପର୍ଶଖଣ୍ଡର ଦୈର୍ଘ୍ୟ ସମାନ। PA equal ଯଦି PB ହେଉଛି, ABP ତ୍ରିଭୁଜ ଏକ ସମଦ୍ୱିବାହୁ ତ୍ରିଭୁଜ।
ଏଙ୍ଗେଲ ପି 60 ଡିଗ୍ରୀ। ସମଦ୍ୱିବାହୁ ତ୍ରିଭୁଜର ଗୋଟିଏ କୋଣ 60 ହେଲେ ତାହା ଏକ ସମବାହୁ ତ୍ରିଭୁଜ। ସେଥିପାଇଁ ଏଠି ଆମେ ଆସିଲା, ଯେତେବେଳେ AOR ଏଠି ଯେତେବେଳେ 60 ଆସିଲା, ଆମେ BR ଅଙ୍କନ କରିକିରି ଆମେ ଏଇଠି ମଧ୍ୟ ଆମେ 60 ଅଙ୍କନ କରି 60 ଡିଗ୍ରୀ ଟାଣିପାରିବା, 60 ଡିଗ୍ରୀ ଦର୍ଶାଇ ପାରିବା। ଯଦ୍ୱାରା AOB କେତେ ହେଲା? ଏଙ୍ଗେଲ AOB equal ଆମର କେତେ ହେବ? AOB equal 120 degree ହେଲା। ହେଲା, ଏଠି ଦେଖ, OAP plus OBP equal 90 degree। କାହିଁକି ହେଲା ଏଠି ନା ଉପପାଦ୍ୟ 12 ଅନୁଯାୟୀ OAP plus OBP ମିଶିଲେ 180 ଡିଗ୍ରୀ। ଏ ଦୁଇଟା, ଏଇଟା ସମକୋଣ, ଏଇଟା ବି ସମକୋଣ। ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ ଅଟେ। ଓକେ, ଦେଖ, ଏବେ ଏଇ ଯେଉଁ ଦୁଇଟା ମିଶିଲେ 180 ହେଉଛି, ତେବେ ଏ ଦୁଇଟା ମିଶିଲେ ଆମକୁ 180 ହେବ। ଏଙ୍ଗେଲ AOB 120, angle APB ଏଇଟା 120 ହେବ, ଏଇଟା 60 ହେବ। ତେଣୁ ଏଙ୍ଗେଲ APB କେତେ ହେଲା ଏଠି? 60 ଡିଗ୍ରୀ ହେଲା। ତ୍ରିଭୁଜ PABରେ PA equal to PB ଦତ୍ତ ବହିସ୍ଥ ଉପପାଦ୍ୟ 13, ବହିସ୍ଥ ବିନ୍ଦୁର ସ୍ପର୍ଶଖଣ୍ଡର ଦୈର୍ଘ୍ୟ ସମାନ, ସ୍ପର୍ଶଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ, ଯଦ୍ୱାରା PAB କି ତ୍ରିଭୁଜ ହେଇଗଲା? ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜରେ ଏଙ୍ଗେଲ ପି ଯଦି 60 ଡିଗ୍ରୀ ହେଇଗଲା, ଏଙ୍ଗେଲ PB 60 degree, PAB କେତେ ହେବ? ସମବାହୁ ତ୍ରିଭୁଜ। ଦେଖ, କ୍ୱେଶ୍ଚିନ୍ ନମ୍ବର 17। ଗୋଟେ ବୃତ୍ତର କେନ୍ଦ୍ର ଓ, ପି ହେଉଛି ବହିସ୍ଥ ବିନ୍ଦୁ, ପିଟି ସ୍ପର୍ଶକ ଖଣ୍ଡ, ପିଟିକୁ ସ୍ପର୍ଶକ ଖଣ୍ଡ, ସ୍ପର୍ଶକ ଖଣ୍ଡ, ସ୍ପର୍ଶକ ରଶ୍ମି, ସ୍ପର୍ଶ ବିନ୍ଦୁ ଟି, ପିଟି ସ୍ପର୍ଶକ ଖଣ୍ଡ। ଓ ପି ର ମଧ୍ୟବିନ୍ଦୁ, ଓ ପି ର ମଧ୍ୟବିନ୍ଦୁ କ୍ୟୁ, ଓ ପି ର ମଧ୍ୟବିନ୍ଦୁ କ୍ୟୁ, ମାନେ PQ equal to OQ। Okay, PQ equal to OQ, ଏ ଦୁଇଟା ଆମର ସମାନ ବୋଲି ସେ କହିଦେଲା। ଆମକୁ କ'ଣ ଆଣିବାର ଅଛି ନା QT equal to PQ ଆଣିବାର ଅଛି। ଅଙ୍କନ କରିଦେବା କ୍ୟୁଟି। ଦେଖ, ପାର୍ଶ୍ୱ ଚିତ୍ରରେ ପିଟି ସ୍ପର୍ଶଖଣ୍ଡ, କ୍ୟୁଟି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତେଣୁ ଏଇଟା କେତେ ଡିଗ୍ରୀ ହେବ? Angle PTO equal to 90 degree, ସମକୋଣ ହେବ। ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ସ୍ପର୍ଶ ବିନ୍ଦୁରେ ସମକୋଣ ଅଙ୍କନ କରେ। ତେଣୁ ଆଙ୍ଗେଲ PTQ କେତେ ହେବ? 90 ଡିଗ୍ରୀ। ଦତ୍ତ ଦେଇଛି PQ equal to OQ। ମୂଳରେ ହିଁ କୁହାଗଲା, ସମକୋଣୀ ତ୍ରିଭୁଜରେ କର୍ଣ୍ଣର ମଧ୍ୟବିନ୍ଦୁକୁ ଯଦି ଆମେ ଯୋଗ କରିବା, କର୍ଣ୍ଣର ମଧ୍ୟବିନ୍ଦୁ ହେବ ସମକୋଣୀ ତ୍ରିଭୁଜର ପରିବୃତ୍ତର କେନ୍ଦ୍ର। ଯେହେତୁ ପରିବୃତ୍ତର କେନ୍ଦ୍ର ହେବ, ଆମେ ଏ ବାହୁ କିମ୍ବା ଏ ବାହୁ କିମ୍ବା ଏ ବାହୁକୁ ନେଇକି ଆମେ ପରିବୃତ୍ତ ଆଙ୍କିବା। ସୋ that ସମକୋଣୀ ତ୍ରିଭୁଜରେ ସମକୋଣର ଶୀର୍ଷବିନ୍ଦୁରୁ କର୍ଣ୍ଣର ମଧ୍ୟବିନ୍ଦୁର ଦୂରତା କେତେ? ଅର୍ଦ୍ଧକର୍ଣ୍ଣ ସଙ୍ଗେ ସମାନ। ଯେହେତୁ ଏଇଟା ସମକୋଣ, ଏଇଟା କ୍ୟୁ ହେଉଛି ମଧ୍ୟବିନ୍ଦୁ, ତେବେ ଟି କ୍ୟୁଟିର ଦୈର୍ଘ୍ୟ କେତେ? ହାଫ୍ କର୍ଣ୍ଣ, ଅର୍ଦ୍ଧକର୍ଣ୍ଣ କେତେ? ହାଫ୍ PO। ତେଣୁ ଏଠି କେତେ ହେଲା? TQ equal to half OP ହେଲା। TP ଯଦି ହାଫ୍ OP ହେଉଛି, କାହିଁକି? ସମକୋଣରୁ କର୍ଣ୍ଣର ମଧ୍ୟବିନ୍ଦୁର ଦୂରତା କେତେ? ଅର୍ଦ୍ଧକର୍ଣ୍ଣ ଅଟେ। ହେଲା, ସମକୋଣୀ ତ୍ରିଭୁଜରେ ସମକୋଣରୁ କର୍ଣ୍ଣର ମଧ୍ୟବିନ୍ଦୁର ଦୂରତା ଅର୍ଦ୍ଧକର୍ଣ୍ଣ ଅଟେ। ଯଦ୍ୱାରା ଆମେ କ'ଣ ବୁଝିବା? TQ equal to କେତେ? Half OP। Half OP କହିଲେ କେତେ ନା କ୍ୟୁ ହେଇପାରେ, PQ ହେଇପାରେ, ଆମେ PQ ଲେଖିବା। ତେଣୁ TQ equal to PQ। Okay, TQ equal to PQ। Thank you.